ବିଜେପୁରରେ ଜୋର ଧରିଛି ପ୍ରଚାର। ସବୁ ରାଜନୈତିକ ଦଳଗୁଡ଼ିକ ନିଜ ସମ୍ମାନର ବାଜି ଲଗାଇଛନ୍ତି ବିଜେପୁରରେ। ବିଜେପି, ବିଜେଡି ଏବଂ କଂଗ୍ରେସ ଭିତରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। କଂଗ୍ରେସ ମଧ୍ୟ ନିର୍ବାଚନ ମଇଦାନରେ କିଛି ପଛରେ ନାହିଁ। କଂଗ୍ରେସ ରାଜ୍ୟର କଂଗ୍ରେସ ନେତାମାନେ ଏକାଠି ହୋଇ ସବୁ ବାଦ ବିବାଦକୁ ଭୁଲି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କୁ ଜିତାଇବା ପାଇଁ ସମସ୍ତେ ଫୁଲ ଦମରେ ଲାଗି ପଡ଼ିଛନ୍ତି। ତ ଏ ଅବସରରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଜୋରସୋରରେ ପ୍ରଚାର କରିଛନ୍ତି। କେମିତି ରହିଛି କଂଗ୍ରେସର ସମ୍ଭାବନା, କେମିତି ରହିଛି ପ୍ରଣୟ ସାହୁଙ୍କ ବିଜୟ ସମ୍ଭାବନା, ସେ ସମ୍ପର୍କରେ ନରସିଂହ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।
ବିଜେପୁରରେ ଚାଲିଛି ଜୋରଦାର ପ୍ରଚାର ପ୍ରସାର ଏବଂ ସିଧାସଳଖ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଆମେ ସିଧାସଳଖ ନରସିଂହ ମିଶ୍ରଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରିବି। ସାର୍, କିଭଳି ରହିଛି ପ୍ରଚାର? ହାତରେ ଆଉ 6 ଦିନ ରହିଲା ଏବଂ ରଣନୀତି କଣ ରହୁଛି କଂଗ୍ରେସର?
ବିଜେପୁର ନିର୍ବାଚନ ମଣ୍ଡଳୀ ଅଧିକାଂଶ ଲୋକ ଚାଷୀ ଏବଂ ପ୍ରାୟ ସମସ୍ତ ଲୋକ ଚାଷ ଉପରେ ନିର୍ଭର କରନ୍ତି, ସେ ଚାଷୀ ହିସାବରେ ହଉ ବା ମୂଲିଆ ହିସାବରେ ହଉ। କିନ୍ତୁ ଏ ଅଞ୍ଚଳ ଆଜି ମରୁଡ଼ିଗ୍ରସ୍ତ। ଏ ଅଞ୍ଚଳ ଜଳସେଚନ ସୁବିଧା ନାହିଁ। ଏ ଅଞ୍ଚଳକୁ ମରୁଡ଼ି ଘୋଷଣା କରାଗଲା ନାହିଁ, ଯଦିଓ ଲଗାୟତ 3 ବର୍ଷ ଧରି ମରୁଡ଼ି ହେଉଛି। ଏ ଅଞ୍ଚଳରେ ଜଳାଭାବ ଦେଖାଦେଇଛି, ଗାଧୋଇବା ପାଇଁ ପାଣି ନାହିଁ, ପିଇବା ପାଇଁ ପାଣି ନାହିଁ। ଏ ଅଞ୍ଚଳରେ ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ପିଲା ଚାକିରି ପାଉନାହାନ୍ତି, ଦାଦନ ଶ୍ରମିକ ହେଇକରି ଯାଉଛନ୍ତି। ୟାଙ୍କ କଥା ବୁଝିବା ପାଇଁ କେହି ନାହିଁ। କେବଳ ବିଜେପି ବିଜେଡି ଦଳ ଚିତ୍ର ତାରିଖ ଆଣି ନାଟକ ଦେଖାଇବା ପାଇଁ ସେ ବ୍ୟସ୍ତ।
ସାର୍, କଂଗ୍ରେସ ଯେଭଳି ଭାବରେ ଗୋଟେ ପ୍ରଚାର କରୁଛି, ଦିନ ତମାମ ଦେଖିବା ମଧ୍ୟ ହେଭିୱେଟ୍ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ବିଜେପିର ମାଳ ମାଳ ମନ୍ତ୍ରୀ ମଧ୍ୟ ଏଠି ଡେରା ପକାଇଛନ୍ତି। ଭାବୁଛନ୍ତି ବିଜେପୁର ଏହାର କିଛି ପ୍ରଭାବ ପଡ଼ିବ?
ଆପଣ କାଲିଠୁ ନିଶ୍ଚିତ ଭାବରେ ଅନୁଭବ କରୁଥିବେ ହାୱାର କିଛି ପରିବର୍ତ୍ତନ ଦେଖାଦେଇଛି। ମୋର ତ ମତ ଥିଲା ପ୍ରଥମ ଦିନରୁ ହିଁ କଂଗ୍ରେସର ଜିତାପଟ ଅଛି, କଂଗ୍ରେସ ଦଳ ନମ୍ବର 1ରେ ଅଛି, ପଦାକୁ ବାହାରୁ ନଥିଲା। ଗତକାଲିଠୁ ଗାଁ ଗାଁ ବୁଲିବା ପରେ, ବିଭିନ୍ନ ଜାଗାରେ ସାଧାରଣ ସଭା କଲା ପରେ ସ୍ପଷ୍ଟ ଜଣାପଡୁଛି ଯେ ପରିବର୍ତ୍ତନର ହାୱା ବର୍ତ୍ତମାନ ଦେଖିବାକୁ ମିଳୁଛି।
ଯେଭଳି ଭାବରେ ବିଜେପି କଥା କୁହନ୍ତୁ କି ବିଜେଡି, ସେମାନେ ଷ୍ଟାର ମାନଙ୍କୁ ଆଣୁଛନ୍ତି, ପ୍ରଚାର କରୁଛନ୍ତି, ଏହାର ପ୍ରଭାବ ପଡ଼ିବ କି? କିନ୍ତୁ କଂଗ୍ରେସ ତାଠାରୁ ବହୁ ଦୂରରେ ରହିଛି।
କଂଗ୍ରେସ ନାଟକ ଦେଖାଇବା ପାଇଁ ବ୍ୟଗ୍ର ନୁହେଁ, କଂଗ୍ରେସର ନୀତି ଆଦର୍ଶ ନୁହେଁ ଲୋକଙ୍କୁ ମିଛ କହି ସିନେମା ତାରକା ଆଣି ଆକର୍ଷିତ କରିବା ପାଇଁ।
ସାର୍, ଯୋଉ ଗଡ଼ ଆପଣଙ୍କର ଥିଲା ବିଜେପୁର, ସେଇ ଗଡ଼ ଏଥର ବଜାୟ ରଖିବ ଭାବୁଛନ୍ତି ଆପଣ? ରହିବ ଆସ୍ଥା ରହିଛି, ଆପଣ ବିଶ୍ୱାସ ରହିଛି?
ମୁଁ ତ ନିଶ୍ଚିତ, ଯେତେବେଳେ ବିଜେପି ବିଜେଡି ଉଭୟ ଶକ୍ତିଶାଳୀ ଥିଲେ, ତାଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି କିଛି ନଥିଲା, ସେଇ ସମୟରେ କଂଗ୍ରେସ ଏ ଗଡ଼ ଅକ୍ତିଆର କରିଛି।
ସାର୍, ବିଜେପୁରରେ ଅନେକ ମୌଳିକ ସମସ୍ୟା ରହିଛି, ଚାଷଜନିତ ସମସ୍ୟା ରହିଛି, ଏପର୍ଯ୍ୟନ୍ତ ବି ପାଣି ସମସ୍ୟା ସମାଧାନ ହେଇପାରିନି। ମାଳ ମାଳ ନେତା ମନ୍ତ୍ରୀ ଆସି ଡେରା ପକେଇଛନ୍ତି, ପ୍ରକୃତରେ ଲୋକମାନଙ୍କର ସମସ୍ୟା ସମାଧାନ ହେଇପାରୁନି। ରଙ୍ଗୀନ ଚିତ୍ର ଦେଖାଉଛନ୍ତି, କିନ୍ତୁ ବାସ୍ତବତା ଠାରୁ ବହୁ ଦୂରରେ।
ଆପଣ ଠିକ କହିଛନ୍ତି, ରଙ୍ଗୀନ ଚିତ୍ର ଦେଖାଇ ପାରନ୍ତି, ଲୋକଙ୍କର ସମସ୍ୟା ସମାଧାନ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ସିଧାସଳଖ ଆମେ ଆଲୋଚନା କରୁଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେ ଯାହା କହୁଥିଲେ, କଂଗ୍ରେସର ଇଏ ଗଡ଼ ଥିଲା ଏବଂ ଗଡ଼ ଆଗାମୀ ଦିନରେ ମଧ୍ୟ ବଜାୟ ରଖିବ ବୋଲି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଥିଲେ। ବିଜେପୁର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।